ଏ ହେଉଛି ଦେଉଳି ଗାଁର ମଜୁରିଆ ଲୋକନାଥ ସ୍ୱାଇଁଙ୍କ ପୁଅ ଶିବପ୍ରସାଦ। ପିଲାବେଳେ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ଗତ ଦେଢ଼ ବର୍ଷ ତଳେ ଶିବପ୍ରସାଦ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କର ଡାହାଣ ହାତରେ କଷ୍ଟ ଅନୁଭବ ହେଲା। ଏହାପରେ ଗୋଡ଼ ଅଚଳ ହୋଇଗଲା। ପିଲାର ଚିକିତ୍ସା ପାଇଁ ତାର ବାପା ଲୋକନାଥ ତାକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ହେଲେ ରୋଗ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ପିଲାକୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଗଲା। ତଥାପି ରୋଗ କମିଲାନି। ଶେଷରେ ନିରୁପାୟ ହୋଇ ପିଲାକୁ ରେକୁଳାରେ ଚିକିତ୍ସା କରିବାକୁ ନେଇଥିଲେ। ତେବେ ସେଠାରେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିବାରୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ବାପାଙ୍କ ପକ୍ଷେ ଅସମ୍ଭବ ହୋଇଛି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ପିଲାଟି ଘରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛି।
ଧର୍ମଶାଳା ଡକ୍ଟର ଆମକୁ କିଛି ମେଡ଼ିସିନ ଦେଲା। ତାପରେ ଆଜ୍ଞା କହିଲେ କିଛି ଦିନ ଭଲ ହେଲା। ତାପରେ ଫେର ଆମକୁ କଟକ ମେଡ଼ିକାଲ ଆଜ୍ଞା ପଠେଇଦେଲେ। ସେଠି ଆମକୁ ମାସେ 8 ଦିନ ରଖିଲେ, କିନ୍ତୁ କିଛି ଲାଭ ହେଲା ନାହିଁ ଆଜ୍ଞା। ସବୁଆଡ଼େ ବୁଲି ବୁଲି ମୁଁ ହତାଶ, କେବଳ ପୁଅର ଏଇଭଳିଆ ଅବସ୍ଥା। ତାପରେ ଲାଷ୍ଟ ଗଲୁ ଓଲଟପୁର, ସିଏ କହିଲେ 50-60 ହଜାର ଟଙ୍କା ଖର୍ଚ୍ଚ ହେବ ଆଜ୍ଞା। କେଉଁଠୁ ଆଣିବି? ମୁଁ ବହୁତ ଗରିବ ଆଜ୍ଞା। ମୁଣ୍ଡ ଲାଗିଲା ଆଜ୍ଞା ଗାଉଛି, ହେଲେ ଏତେ ଗୁଡ଼ିଏ ଟଙ୍କା ପାଇବୁ କେଉଁଠି? ସେଥିଲାଗି ଗଭର୍ଣ୍ଣମେଣ୍ଟ କିଛି ସହାୟତା ମୁଁ ଚାହୁଁଛି। ଯଦି କିଛି ସାହାଯ୍ୟ ମିଳିଲେ ତାହେଲେ ମୋ ପୁଅଟାକୁ ଭଲ କରନ୍ତି ଆଜ୍ଞା।
ଗରିବ ନୀତି ମୂଲିଆ ମୂଲ ନାଗିଲେ ଖାଇବୁ, ଆଉ ନହେଲେ ନାହିଁ ଉପାସ। 6-7 ଜଣ ପରିବାର, କେଉଁଠୁ ଆଉ ଭଲ କରିବୁ ତାକୁ?
ପରିବାରରେ ଗୋଟିଏ ବୋଲି ପୁଅ ଥିବାବେଳେ ତାକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ପୁଅ ଅଜଣା ରୋଗର ଶିକାର ହେବା ପରେ ବାପା ମା ନିରାଶ ହୋଇପଡ଼ିଛନ୍ତି। ଏଇଭଳି ଅବସ୍ଥାରେ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେବାକୁ ପରିବାର ଏବଂ ପଡ଼ୋଶୀ ଲୋକମାନେ ଅନୁରୋଧ କରିଛନ୍ତି।
ପିଲାଟି ତ ଏଇ 3-4 ବର୍ଷ ହେଲା ଏମିତି ପଡ଼ିଛି ଯେ ଆଉ ଉଠୁନି। ଆଉ ସିଏ ଗରିବୀ ଲୋକ, ଏ ତ ଖଟିଲେ ଖାଇବ ନହେଲେ ନାହିଁ। ଏ ଲକଡାଉନ୍ ପାଇଁ ଆଉ କୁଆଡ଼େ ଯାଇପାରୁନି। ଦୁନିଆ ମେଡ଼ିକାଲ ଫେଡ଼ିକାଲ ନେଇକିରି ଗଲାଣି, ଆଉ କେଉଁଠି ଏଇ ଭଲ ହେଉନି କି କିଛି ସହାୟତା ହେଲେ ଆଉ ଟିକେ ଭଲ ହୁଅନ୍ତା।
ତାଙ୍କ ଘର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଦିନେ ଖାଇଲେ ଦିନେ ଉପାସ। ସେ ବହୁତ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ନିରାଶ ମଧ୍ୟ ହେଇଛନ୍ତି। ସେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛନ୍ତି, ଯଦି ଗରିବ ଲୋକର ଦୁଃଖଟା ଶୁଣନ୍ତି, ତାଙ୍କୁ କିଛି ଆର୍ଥିକ ସହାୟତା କରିପାରନ୍ତେ, ଛୁଆଟା ଭଲ ହେଇପାରନ୍ତା।
ତେବେ ଦୀର୍ଘ ଦିନ ହେଲା ରୋଗଶଯ୍ୟାରେ ପଡ଼ିଥିବା ଶିବପ୍ରସାଦର ସମସ୍ୟା ନେଇ ଆମେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତେବେ ସରକାରୀ ସ୍ତରରେ ଆବଶ୍ୟକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଯାହା ଅଛି, ଆମର ରାଜ୍ୟ ସରକାର ଯେଉଁ ଅଛି, ଯେଉଁ ସ୍କିମ୍ ଗୁଡ଼ିକ ଅଛି, ସ୍କିମ୍ରେ ତ ସବୁ ପିଲାଙ୍କୁ ଯେଉଁମାନେ ରୋଗାଗ୍ରସ୍ତ ହେଉଛନ୍ତି କିମ୍ବା ଏମିତି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଆମର ସରକାରୀ ସାହାଯ୍ୟ ମିଳିବାରେ କିଛି ଅସୁବିଧା ନାହିଁ। ଆପଣଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ନିଶ୍ଚିତ ଭାବରେ ଏହାକୁ ଅନୁସନ୍ଧାନ କରିବୁ। ଆମ ସ୍ଥାନୀୟ ଯିଏ BDO ଅଛନ୍ତି, ତାଙ୍କ ମାଧ୍ୟମରେ ରେକମେଣ୍ଡେସନ୍ ଆସିଲେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସାହାଯ୍ୟ ଏବଂ ଅନ୍ୟାନ୍ୟ ଯେଉଁ ସାହାଯ୍ୟ ଅଛି ତାକୁ ଯୋଗାଇ ଦେବୁ।
ଆଶା କରୁଛୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ଶିବପ୍ରସାଦଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଶିବପ୍ରସାଦ ସ୍ୱାଇଁ, ପିତା ଲୋକନାଥ ସ୍ୱାଇଁ, ଗ୍ରାମ ଦେଉଳି, post Jaraka, pin number 755050, mobile number 7684082273। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7684082273।